ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମଣିଷ ମାଂସ ଲୋକ କିଣୁଛନ୍ତି ଏବଂ ବଡ଼ ମଜା ନେଇ ଖାଉଛନ୍ତି। ସତରେ କ'ଣ ଏଟା ମଣିଷ ମାଂସ ହୋଇଥିବ? ମଣିଷ ମଲା ପରେ ନା ଜୀବିତ ଅବସ୍ଥାରେ ମାଂସ ମିଳୁଥିବ? ଏତିକି ଭାବିଲା ବେଳକୁ ହିଁ ଦେହ କ'ଣ ହେଇଯାଉଛି। ଲୋକେ କିନ୍ତୁ କିଣୁଛନ୍ତି ଆଉ ଖାଉଛନ୍ତି ବି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଆଉ ନିଶ୍ଚୟ ଭାବୁଥିବେ, ମଣିଷ ମାଂସ ଖାଉଛନ୍ତି ମାନେ ଚୀନର ଲୋକମାନେ ହିଁ କିଣି ଖାଉଥିବେ। କାରଣ ଆମେ ସମସ୍ତେ ଜାଣୁ ଚୀନରେ ସବୁ ପ୍ରକାରର ମାଂସ ମିଳେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ମଣିଷ ମାଂସର ଦୋକାନ ଚୀନରେ ନାହିଁ, ବରଂ ଲଣ୍ଡନରେ ଅଛି, ଯେଉଁଠି ମଣିଷ ଶରୀରର ସବୁ ଅଂଶ ବିକ୍ରି କରାଯାଉଛି। ଆପଣଙ୍କୁ ଯେଉଁ ପାର୍ଟ ଦରକାର ଆପଣ କିଣିପାରିବେ ଆଉ ଖାଇପାରିବେ, ଯେମିତିକି ହାତ, ଗୋଡ଼, ମୁଣ୍ଡ, ପେଟ ଇତ୍ୟାଦି। ଲଣ୍ଡନ ଲୋକେ ବି ଏହି ମାଂସ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି। ହେଲେ ଆପଣ ଜାଣି ଟିକେ ନିଶ୍ୱାସ ନେବେ ଯେ ଏହି ମାଂସ ଅସଲରେ ମଣିଷ ମାଂସ ନୁହେଁ, ଏହି ମାଂସ ପର୍କ। ଏହି ମାଂସକୁ କେବଳ ମଣିଷ ଶରୀରର ରୂପ ଦିଆଯାଇଛି। ଦୁନିଆରେ ଅବଶ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଏହି ମାଂସ ମିଳିବାରେ ଲାଗିଲାଣି। କିଛି ବର୍ଷ ପୂର୍ବରୁ ଏହି ମାଂସର ଫଟୋ ଖୁବ୍ ଭାଇରାଲ ହୋଇଥିଲା। ଲୋକେ ପ୍ରଥମେ ବିଶେଷ ପସନ୍ଦ କରୁନଥିଲେ, ହେଲେ ଧୀରେ ଧୀରେ ଏହି ମାଂସ ଖାଇବାକୁ ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ସବୁ ଜାଣି ଶୁଣି ଭାଇରାଲ କରାଯାଉଥିଲା ଗୋଟେ ସମୟରେ ନକାରାତ୍ମକ ଭାବ ଲୋକଙ୍କ ମୁଣ୍ଡରେ ଭର୍ତ୍ତି କରିବା ଉଦ୍ଦେଶ୍ୟରେ। କିନ୍ତୁ ଏବେ ସେ ଉଦ୍ଦେଶ୍ୟ ଉପରୁ ପରଦା ଉଠିଯାଇଛି। ଏହା ମଣିଷ ମାଂସ ନୁହେଁ, କେବଳ ମଣିଷ ଶରୀରର ଆକୃତି ଦିଆଯାଇଛି, ଏତିକି ସ୍ପଷ୍ଟ ହୋଇଛି। ଏହି ମାଂସ ଲ୍ୟାବରେ ତିଆରି କରାଯାଉଥିବା ମାଂସ ଏବଂ ପର୍କ ଅଟେ। ଲୋକଙ୍କୁ ନିଆରା ଢଙ୍ଗରେ ଆକୃଷ୍ଟ କରିବା ପାଇଁ ଲଣ୍ଡନର ଜଣେ ବ୍ୟବସାୟୀ ଏଭଳି ମାଂସ ବିକିବା ଆରମ୍ଭ କରିଥିଲେ। ତେବେ ଲଣ୍ଡନ ଲୋକମାନେ କାହିଁକି ଏହି ମାଂସକୁ ପସନ୍ଦ କଲେ? ଆପଣ ସମସ୍ତେ ହାଲୋଇନ୍ ପାର୍ଟି କଥା ଶୁଣିଥିବେ। ବିଦେଶରେ ହାଲୋଇନ୍ ପାର୍ଟି ବହୁ ମାତ୍ରାରେ କରାଯାଏ। ଏହି ପାର୍ଟି ସମୟରେ ଲୋକମାନେ ଏକାଠି ହୁଅନ୍ତି, ନିଜକୁ ଅସୁନ୍ଦର ଏବଂ ବିକୃତ କରି ସଜବାଜ କରାଇଥାନ୍ତି। ତା ଭିତରୁ ନିଆରା ମଜା ବି ସେମାନେ ପାଇଥାନ୍ତି। ଆଉ ଏହି ଉତ୍ସବକୁ ଆହୁରି ମଜାଦାର କରିବା ପାଇଁ ମଣିଷ ଆକୃତିର ମାଂସ ବିକ୍ରି କରିବା ଆରମ୍ଭ କରିଥିଲେ ବ୍ୟବସାୟୀ ଜଣକ, ଯାହା ହାଲୋଇନ୍ ପାର୍ଟି ସମୟରେ ଖୁବ୍ ଜୋରରେ ବିକ୍ରି ହେଉଥିଲା। ଆଉ ଏବେ ସବୁ ସମୟରେ ଏହି ମାଂସ ମିଳୁଛି ଓ ଲୋକେ ଆଦରର ସହ କିଣୁଛନ୍ତି। ଆପଣମାନଙ୍କୁ ମନେ ପକାଇ ଦେଉଛି, ପ୍ରତ୍ୟେକ ଦେଶରେ ମଣିଷ ମାଂସ ଖାଇବା ଆଇନଗତ ଅପରାଧ ଅଟେ। କୌଣସି ମଣିଷଙ୍କୁ ଅନୁମତି ନାହିଁ ଯେ ସେ ମଣିଷ ମାଂସ ଖାଇପାରିବେ। ଲଣ୍ଡନରେ ମିଳୁଥିବା ଏହି ମାଂସ କେବଳ ମଜାଳିଆ ଖାଦ୍ୟ ଅଟେ, ଯାହାକୁ ଲୋକେ ଆଣନ୍ତି ଓ ମଜା ନେଇ ଖାଇଥାନ୍ତି। ଏପର୍ଯ୍ୟନ୍ତ ଏହି ମାଂସ କେବଳ ବିଦେଶରେ ହିଁ ମିଳୁଛି। ଭାରତରେ ଏଭଳି କୌଣସି ମାଂସ ମିଳିନାହିଁ। କିନ୍ତୁ ହାଲୋଇନ୍ ପାର୍ଟି କଥା ଯଦି କହିବା, ବିଦେଶରେ ରହିଥିବା ଭାରତୀୟମାନେ ଯେତେବେଳେ ଭାରତକୁ ଫେରୁଛନ୍ତି, ଧୀରେ ଧୀରେ ହାଲୋଇନ୍ ପାର୍ଟି ବଡ଼ ବଡ଼ ମେଟ୍ରୋ ସହରରେ କରିବା ଆରମ୍ଭ କଲେଣି। ହୁଏତ ଆଗକୁ ବଜାରକୁ ମଣିଷ ଆକୃତିର ମାଂସ ବି ଆସିଯାଇପାରେ। ତେଣୁ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କେବଳ ଆମେ ଅପେକ୍ଷା କରିବା ଭାରତକୁ ଏଭଳି ମାଂସ କେବେ ଆସୁଛି ଏବଂ କିଏ ପ୍ରଥମେ ଆଣୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଆମକୁ ନିହାତି ଦରକାର। ଯଦି ଏଭଳି ମଣିଷ ଆକୃତିର ମାଂସ ଆପଣଙ୍କୁ ଦିଆଯିବ, ଆପଣ ତାକୁ ଖାଇବେ କି ପ୍ରଥମେ ଘୃଣା କରିବେ? ଆପଣ କ'ଣ ଚିନ୍ତା କରୁଛନ୍ତି ଆମକୁ ଜଣାନ୍ତୁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ DTV ଓଡ଼ିଆକୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।